ଆଜି ହେଉଛି ଡିଜିପି ସମ୍ମିଳନୀର ଶେଷ ଦିନ ଏବଂ ବିଶେଷ କରି ଆଜି ଏଆଇ, ଡିପ୍ ଫେକ୍ ଏବଂ ବୈଷୟିକ ଜ୍ଞାନକୁ କିଭଳି ଭାବରେ ପୋଲିସର କାର୍ଯ୍ୟରେ ବ୍ୟବହାର କରାଯିବ, ତାକୁ ନେଇ ଫୋକସ୍ କରାଯାଉଛି। ତେବେ ଏ ହେଉଛି ସେକ୍ରେଟେରିଏଟ୍ ସମ୍ମୁଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜେ ସମ୍ମିଳନୀ ଆୟୋଜିତ କରାଯାଇଥିଲା। 29 ତାରିଖରୁ ଆରମ୍ଭ କରି 1 ତାରିଖ ବା ଆଜି ହେଉଛି ତାର ଶେଷ ତାରିଖ। 3 ଦିନ ଧରି ଡିଜିପି ସମ୍ମିଳନୀ ଏଠାରେ ଆୟୋଜିତ ହେଉଛି। ବିଭିନ୍ନ ରାଜ୍ୟର ଆଇଜି, ଡିଆଇଜି ମାନେ ଉପସ୍ଥିତ ରହିଛନ୍ତି, ଓଡ଼ିଶାର ପୁଲିସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହ ବିଭିନ୍ନ ବିଭାଗର ମୁଖ୍ୟମାନେ ଉପସ୍ଥିତ ରହିଛନ୍ତି। ମାରାଥନ ଆଲୋଚନା କରାଯାଉଛି। ତେବେ ପ୍ରଥମ ଦିନ 29 ତାରିଖ ଦିନ ଆଲୋଚନାରେ ଯଦି କହିବା, ତାହେଲେ ସୀମା ସୁରକ୍ଷା, crime control, law and order, ଅନୁପ୍ରବେଶ, ଏହି ଚାରୋଟି ବିଷୟରେ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ବିଶେଷ ଯେଉଁ ସୀମା ଉପରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳେ, ତାକୁ ଫୋକସ୍ କରାଯାଇଥିଲା। ତାକୁ କିଭଳି ଭାବରେ ଅଟକା ଯାଇପାରିବ, ତାକୁ ନେଇକି ଆଲୋଚନା କରାଯାଇଥିଲା। ସମସ୍ତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ନିଜର ମତ ରଖିଥିଲେ ଏବଂ ତା ସହିତ କ୍ରାଇମ୍ କଣ୍ଟ୍ରୋଲ କିଭଳି ଭାବରେ କରାଯାଇପାରିବ, ଦିନକୁ ଦିନ ଅପରାଧିକ ଡାଏରୀ ଯେଭଳି ଭାବରେ ବଢ଼ିବାରେ ଲାଗିଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ସେଭଳି ଭାବରେ ଲ ଆଣ୍ଡ ଅର୍ଡର ଏବଂ ଅନୁପ୍ରବେଶ, ଜଳ, ସ୍ଥଳ ବିଭିନ୍ନ ପଥରେ ଯେତେବେଳେ ଅନୁପ୍ରବେଶକାରୀମାନେ ପ୍ରବେଶ କରିଥାନ୍ତି, ସେତେବେଳେ ମଧ୍ୟ କୋଉଠି ନା କୋଉଠି ସୁରକ୍ଷା ଉପରେ ପ୍ରଶ୍ନ ଉଠେ। ତେଣୁକରି ତାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇକି ଆଲୋଚନା କରାଯାଇଥିଲା। ଠିକ୍ ସେଇ ଢଙ୍ଗରେ ଦ୍ୱିତୀୟ ଦିନରେ ପୋଲିସିଂ, ପୋଲିସର ବ୍ୟବସ୍ଥା, ନିରାପତ୍ତା, ଆତଙ୍କବାଦ, ମାଓବାଦ ଏସବୁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ। ଆତଙ୍କବାଦ, ମାଓବାଦ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ଭାରତ ପାଇଁ ମଧ୍ୟ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି ଏବଂ ବାରମ୍ବାର ଲଗାତାର ଭାବରେ ସେମାନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକଳାପ ଦ୍ୱାରା ଲୋକମାନେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ମଧ୍ୟ ହୋଇଥାନ୍ତି। ତେଣୁକରି ଏହାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଆଜି ହେଉଛି ଡିଜିପି ସମ୍ମିଳନୀର ଶେଷ ଦିନ, 1 ତାରିଖ। ତେଣୁକରି ଆଜି ମଧ୍ୟ ପ୍ରମୁଖ ତିନୋଟି ବ୍ୟବସ୍ଥା ଉପରେ ଆଲୋଚନା କରାଯାଉଛି। ଏଆଇ, ଡିପ୍ ଫେକ୍ ଏବଂ ବୈଷୟିକ ଜ୍ଞାନ କୌଶଳ କିଭଳି ଭାବରେ ବ୍ୟବହାର କରାଯାଇପାରିବ ପୁଲିସର କାର୍ଯ୍ୟକ୍ଷେତ୍ରରେ। ଏଥିସହିତ ସାଇବର କ୍ରାଇମ୍ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଦିନକୁ ଦିନ ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାର ଅନଲାଇନ୍ ସାଇଟ୍ ଏବଂ ଫୋନକୁ ବ୍ୟବହାର କରି ଅପରାଧୀମାନେ ଲୋକଙ୍କୁ ଠକୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଡିପ୍ କଥା ଯଦି କହିବା, ତାହେଲେ ଡିପ୍ ଫେକ୍ରେ ମଧ୍ୟ ବିଭିନ୍ନ ବରିଷ୍ଠ ନେତୃତ୍ୱ କୁହନ୍ତୁ ଅଥବା ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ମଧ୍ୟ କଳଙ୍କିତ କରାଯାଇଛି। ତେଣୁକରି ତାକୁ କିଭଳି ଭାବରେ ରୋକାଯାଇପାରିବ, ସାଇବର ଠକେଇରୁ ଲୋକମାନଙ୍କୁ କିଭଳି ଭାବରେ ସାଇବର ଠକମାନଙ୍କ ଠାରୁ ଦୂରାଇ ରଖାଯାଇପାରିବ ଏବଂ ଟେକ୍ନୋଲୋଜିକୁ ବା ବୈଷୟିକ ଜ୍ଞାନକୁ କିଭଳି ଭାବରେ ପୋଲିସ ତାର ବ୍ୟବସ୍ଥାରେ ଯୋଡ଼ି ପାରିବ, ତାକୁ ବ୍ୟବହାର କରି ଅପରାଧିକ ଡାଏରୀ ବା ଅପରାଧ ଘଟୁଛି, ଦିନକୁ ଦିନ ଅପରାଧ ବଢୁଛି, ତାକୁ କିଭଳି ଭାବରେ ଅଟକାଇ ପାରିବ, ତାକୁ ନେଇକି ଆଲୋଚନା କରାଯାଉଛି। ତେବେ ନିଶ୍ଚିତ ରୂପେ ଏହା ଆମେ କହିପାରିବା, ଯେଉଁ 3 ଦିନର ମାରାଥନ ଆଲୋଚନା ରହିଛି ସମସ୍ତ ବିଭାଗର ଏବଂ ସମସ୍ତ ରାଜ୍ୟର ଆଇଜି, ଡିଆଇଜି ମାନଙ୍କର, ଏହି ବୈଠକ ପରେ ପୁଲିସର ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆସିବ, ଯାହାକି କେବଳ ଓଡ଼ିଶା ନୁହେଁ, ଭାରତର ପ୍ରତ୍ୟେକଟି ରାଜ୍ୟ ପାଇଁ ପ୍ରଗତିର ଦିଗରେ ଆଗେଇ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।